ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ସବ୍ୟସାଚୀ ଆଉ ଭୂମିକାଙ୍କୁ ନେଇ ଗୋଟିଏ ଜବରଦସ୍ତ ଫିଲ୍ମଟିଏ ତିଆରି ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ନିଶ୍ଚିତ ଭାବେ ଜାଣିଥିବେ। ସବ୍ୟସାଚୀ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ସିନେମା କରିସାରିଲେଣି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଗାମୀ ଦିନମାନଙ୍କରେ ସବ୍ୟସାଚୀ ଓ ଭୂମିକାଙ୍କର ଗୋଟିଏ ଜବରଦସ୍ତ ଆଡ୍ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ଯାଉଛି, ଯେଉଁଥିରେ ସବ୍ୟସାଚୀ ଓ ଭୂମିକା ଗୋଟିଏ ପାଉଡ଼ରର ଆଡ଼ଭର୍ଟାଇଜ୍ କରୁଛନ୍ତି। ଯେହେତୁ ଆଗାମୀ ଦିନମାନଙ୍କରେ ଗରମ ଋତୁ ଆସିବାକୁ ଯାଉଛି, ତ ସେଥିପାଇଁ ସେମାନେ ଗୋଟିଏ ପାଉଡ଼ରର ଆଡ଼ଭର୍ଟାଇଜ୍ କରିଛନ୍ତି। ତ ଏଥିରେ ଆପଣମାନେ ସବ୍ୟସାଚୀ ଆଉ ଭୂମିକାଙ୍କୁ ପ୍ରଥମ ଥର ପାଇଁ ଏକାଠି ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜ୍ରେ ସବ୍ୟସାଚୀ ଆଉ ଭୂମିକାଙ୍କ ଯୋଡ଼ି ବହୁତ ସୁନ୍ଦର ଲାଗୁଛି, ଯାହାକି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଏହି ଯୋଡ଼ିକୁ ଦେଖିଲା ପରେ ବର୍ତ୍ତମାନ ଓଡ଼ିଶାର ବହୁତ ସାରା ଡାଇରେକ୍ଟର ଓ ପ୍ରଡ୍ୟୁସର ମାନେ ସବ୍ୟସାଚୀ ଓ ଭୂମିକାଙ୍କୁ ନେଇ ଗୋଟିଏ ଫିଲ୍ମ ତିଆରି କରିବା ପାଇଁ ଭାବିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭୂମିକା ଆଗାମୀ ଦିନମାନଙ୍କରେ +2 ଏକ୍ଜାମ୍ ଦେବା ପାଇଁ ଯାଉଥିବାରୁ ସେଥିପାଇଁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ଦୂରରେ ରହିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ଯେତେବେଳେ ତାଙ୍କ +2 ଏକ୍ଜାମ୍ଟି ସରିଯିବ, ସେତେବେଳେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବେ। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଆପଣମାନଙ୍କୁ ସବ୍ୟସାଚୀ ଓ ଭୂମିକା ଦାସଙ୍କର ଜବରଦସ୍ତ ଯୋଡ଼ି ବା ଜବରଦସ୍ତ ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହି ଆଡ଼୍ରେ ଆପଣମାନଙ୍କୁ ସବ୍ୟସାଚୀ ଆଉ ଭୂମିକାଙ୍କର ଜବରଦସ୍ତ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।